କୁତ୍ସିତ କାରବାର କରିବାରେ ଆମ ପଡ଼ୋଶୀ ଦେଶ ପାକିସ୍ତାନ ବ୍ୟସ୍ତ। ନିଜର ଅଞ୍ଚଳ ବୋଲି ଦାବି କରୁଥିବା ପାକ୍ ଅଧିକୃତ କାଶ୍ମୀର ବାସିନ୍ଦାଙ୍କୁ ପାକିସ୍ତାନ ଏବେ ଅସ୍ତବ୍ୟସ୍ତ କରିଦେଉଛି। ପିଓକେରେ ଆଜିକାଲି ପାକିସ୍ତାନ ପାଣି ଚୋରି କରିବାରେ ଲାଗିଛି, ଆଉ ଏଥିପାଇଁ ମୁଜାଫରାବାଦର ଲୋକେ ଏବେ ପାଣି ମୁନ୍ଦାଏ ପାଇଁ ଆତୁର ହେଉଛନ୍ତି।
ମୁଜାଫରାବାଦରେ କଳକଳ ହୋଇ ବହୁଥିବା ନୀଲମ ନଦୀ ଏବେ ଶୁଖିଲା ହେବା ସ୍ଥିତିରେ ପହଞ୍ଚି ଯାଇଛି। ତଳଭାଗରେ ଯାହା କିଛି ପାଣି ଅଛି, ଏମିତି ଲାଗୁଛି ତାହା ନର୍ଦ୍ଦମା ପାଣି, ଯେଉଁ ପାଣି ନା ପିଇବା ଯୋଗ୍ୟ ନା କୃଷି ପାଇଁ ଜଳସେଚନ ଯୋଗ୍ୟ।
तो ये पानी चल रहा है, ये हमारी तकरीबन तमाम गटरों का पानी है, जो सेवरेज लाइन का पानी आता है। आप दरिया की इस तरफ अगर नज़र डालें तो ये वही वो चंद जो नाले वगैरह हैं उनका पानी है।
ମାତ୍ର କିଛି ଦିନ ତଳେ ନୀଲମ ନଦୀରେ ପାଣିର କୌଣସି ଅଭାବ ନଥିଲା, କିନ୍ତୁ ଏବେ ସେ ନଦୀ ବୁନ୍ଦା ବୁନ୍ଦା ପାଣି ପାଇଁ ବ୍ୟାକୁଳ ହେଉଛି। କାରଣ ହେଲା ନୀଲମ ନଦୀରେ ପାକିସ୍ତାନ ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ କରୁଛି। ମୁଜାଫରାବାଦ ନିକଟରେ ନିର୍ମାଣ ହେଉଛି 969 ମେଗାୱାଟ ବିଶିଷ୍ଟ ନୀଲମ ଝେଲମ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଏହାର ନିର୍ମାଣ କରୁଛି ପାକିସ୍ତାନର Water and Power Development Authority। କିନ୍ତୁ ଏଥିରୁ ଉତ୍ପାଦିତ ହେବାକୁ ଥିବା ବିଦ୍ୟୁତ ମୁଜାଫରାବାଦ ବଦଳରେ ମିଳିବ ପଞ୍ଜାବକୁ। ଅର୍ଥାତ୍ ପାଣି ପାଇଁ ବ୍ୟାକୁଳ ହେଉଥିବା ମୁଜାଫରାବାଦର ଲୋକଙ୍କୁ ବିଦ୍ୟୁତ ବି ମିଳିବ ନାହିଁ। ଏହି କାରଣରୁ ଏଠାକାର ଲୋକେ ପାକିସ୍ତାନ ସରକାର ବିରୋଧରେ ଉଠାଉଛନ୍ତି ସ୍ୱର ଆଉ ସ୍ପଷ୍ଟ କରିଛନ୍ତି ଯେ ନୀଲମର ପାଣି ପାଇଁ ସେମାନେ ସବୁ ତ୍ୟାଗ କରିବାକୁ ପ୍ରସ୍ତୁତ।
डैम को तो छोड़ें आप, बिजली भी नहीं है बिल्कुल। बिजली के बगैर तो फिर रह सकते हैं, इस पानी के बगैर नहीं रह सकते। दरिया के हवाले से जितनी भी स्ट्रगल करनी पड़ी, हम इसके लिए और आने वाली नस्लों के लिए हम किसी भी कुर्बानी से दरेग नहीं।
ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ଚୀନ ସହାୟତାରେ ଅନେକ ପାୱାର ପ୍ରୋଜେକ୍ଟ ନିର୍ମାଣ କରୁଛି। ଆଉ ଏଥିପାଇଁ କେବଳ ଯେ ସେଠାରେ ନଦୀରେ ପ୍ରବାହ କମିଯାଇଛି ତାହା ନୁହେଁ, ବରଂ ପରିବେଶ ଉପରେ ବି ପଡୁଛି ଗୁରୁତର ପ୍ରଭାବ।
चंद दिनों में अगर आप देखें, दरिया बिल्कुल खुश्क हो चुका है, जिसकी वजह से दारुल हुकूमत का जो दर्जा हरारत है और यहाँ पे शदीद किस्म की गर्मी पड़ रही है।
ପାକିସ୍ତାନ ନିଜର ବିକାଶ ପାଇଁ ଯେମିତି ପିଓକେରେ ସଂସାଧନର ଚୋରି କରୁଛି, ସେଥିପାଇଁ ସେଠାକାର ଲୋକେ ଏବେ ବ୍ୟସ୍ତ ବିବ୍ରତ। ସେମାନଙ୍କ କହିବା କଥା, ଏବେ କେବଳ ବିକ୍ଷୋଭ ଜରିଆରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଦାବି ଶୀଘ୍ର ନ ଶୁଣିଲେ ସେମାନେ ପାକିସ୍ତାନର ହାଲ ବେହାଲ କରିଦେବେ। Bureau report, News 18 Odia।